ଶ୍ରୀମନ୍ଦିରରେ ଅଭାବ ହେବ ମରାମତି କାର୍ଯ୍ୟ ପାଇଁ ପଥର। ଖାଲି ହୋଇଛି ନରଣଗଡ଼, ତାପଙ୍ଗ, ଖୋର୍ଦ୍ଧା ଭଳି ପଥର ଖଣି। ପଥର ପାଇଁ ଯାଜପୁର ଉପରେ ନିର୍ଭର କରିବାକୁ ପଡୁଛି। ପରିକ୍ରମା ପ୍ରକଳ୍ପ ଉଚ୍ଛେଦ ବେଳେ ବ୍ୟବହୃତ ମେସିନ୍ ପ୍ରଭାବରୁ ଅନେକ ପଥରରେ ଫାଟ। କାରୁକାର୍ଯ୍ୟ ଓ କଳାକୌଶଳରେ ପୂର୍ଣ୍ଣ ହିନ୍ଦୁ ଧର୍ମୀୟ ବିଶ୍ୱାସର ପ୍ରତୀକ ଶ୍ରୀମନ୍ଦିର। ଦୀର୍ଘସ୍ଥାୟୀ ଓ ଉତ୍ତମ ମାନର ଖଣ୍ଡେଲାଇଟ୍ ପଥର ପାଇଁ ପ୍ରାୟ 1000 ବର୍ଷ ହେଲାଣି ଅକ୍ଷତ ଅବସ୍ଥାରେ ରହିଛି ଏହି ବଡ଼ ଦେଉଳ। କାଁ ଭାଁ କାରୁକାର୍ଯ୍ୟକୁ ଛାଡ଼ିଦେଲେ ବାକି ସେହିଭଳି ଅକ୍ଷତ ଅବସ୍ଥାରେ ରହିଛି। ଶ୍ରୀମନ୍ଦିରର ଭବିଷ୍ୟତର ଆବଶ୍ୟକତା ତଥା ମରାମତି ପାଇଁ ଅତୀତରେ ଗଜପତି ମହାରାଜା ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଥର ଖଣିକୁ ମହାପ୍ରଭୁଙ୍କ ନାମରେ ନାମିତ କରିଥିଲେ। ଯେହେତୁ ନରଣଗଡ଼ର ଖଣ୍ଡେଲାଇଟ୍ ପଥର ଉଚ୍ଚମାନର ଓ ସଶକ୍ତ, ସେ ଦୃଷ୍ଟିରୁ ଏହାକୁ ଶ୍ରୀମନ୍ଦିର ମରାମତି କାମରେ ବି ଲଗାଯାଇ ଆସୁଛି। ବିଗତ ଦିନରେ କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଅନ୍ୟ ପ୍ରକଳ୍ପରେ ଏ ପଥରକୁ ଅଯଥା ବିନିଯୋଗ ଶ୍ରୀମନ୍ଦିର ପାଇଁ ପଥର ଅଭାବର ପରିସ୍ଥିତି ସୃଷ୍ଟି କରିଛି। ଯଦି ଏ ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି ଏବେଠୁ ବିଚାର କରାନଯାଏ, ଆଗାମୀ ଭବିଷ୍ୟତରେ ଯେ ଶ୍ରୀମନ୍ଦିର ମରାମତି ନିମ୍ନମାନର ପଥରରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେପଟେ ତତ୍କାଳୀନ ସରକାରରେ ଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଅନେକ ପଥର ମାଫିଆ ଉନ୍ନତ ପଥର ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ସେବାୟତ।
ଯେ ମନ୍ଦିର ଅଧୀନରେ ଯେତେ ଗୁଡ଼ିଏ ଖଣି ଅଛି, ଏ ଖଣି ଗୁଡ଼ିକ ପ୍ରକାରାନ୍ତରେ ଲୁଟ୍ କରିବା ପାଇଁ ସରକାର ଗୁଡ଼ିକ ବିଗତ ଦିନରେ ଯୋଜନା କରିଛନ୍ତି ଏବଂ ଆଜି ପ୍ରମାଣ ହେଇଗଲା ଯେ ଖୋର୍ଦ୍ଧାର ଯେଉଁ ନରଣଗଡ଼ ଯେଉଁ ଖଣି ଅଛି, ପଥର ଖଣି, ସେ ପଥର ଖଣି ଗୁଡ଼ିକୁ ସବୁ ଶେଷ ହେଇଯାଇଛି, ଆଉ ପଥର ସେଠି ନାହିଁ। ତାମାନେ ଯେତିକି ଖଣି ପଥର ଉତ୍ତୋଳନ କରିବା ପାଇଁ ସରକାର ସେତେବେଳେ ଲିଜ୍ ଦେଇଥିବେ କିମ୍ବା ମନ୍ଦିର ତାକୁ ଲିଜ୍ ଦେଇଥିବ, ସେ ଖଣି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛନ୍ତି।
ହେଉଛି ନା କିଛି ହେଲାନି? ତାପରେ କିଛି ହେଇନି। ଯେଉଁମାନେ ଥିଲେ ସେ ଦାୟିତ୍ୱରେ, ସେମାନଙ୍କୁ କାହିଁକି ଆକ୍ସନ୍ ନିଆଯାଉନି? ନହେଲେ ୟା ଉପରେ ଦେଖିବ, ଆମେ ସୁପ୍ରିମକୋର୍ଟ ଦୃଷ୍ଟି ଆକର୍ଷଣ, ଏଇ ଖଣି ସବୁ ଲୁଟ୍ ହେଲା ବୋଲି ଦେଖେଇବୁ। ଆଉ ଶ୍ରୀମନ୍ଦିର କୋଢ଼ି ଯାଉ, କ'ଣ ମାଟି ମିଶିବ ଶ୍ରୀମନ୍ଦିର? ସେମାନେ ଚାହୁଁଛନ୍ତି ମାଟି ମିଶିଯାଉ। କୋଣାର୍କ ମଧ୍ୟ ମାଟି ମିଶିଗଲାଣି, ଶ୍ରୀମନ୍ଦିର ମାଟି ମିଶିଯାଉ, ଖାଲି କାଗଜ ଥାଉ, ଚିତ୍ରରେ ଥାଉ ଯେ ଏଇଟା ଶ୍ରୀମନ୍ଦିର ଥିଲା, ତାହା ହିଁ ରହୁ। ସେଟା ମାଟି ଏତେ ରହିଲେ ସେଟା ବଡ଼ ଝାମେଲା ହେଉଛି। ତେଣୁ ମାଟି ମିଶିଯାଉ ମନ୍ଦିର। ଜାଣି ଶୁଣିକି ସେଇ ସବୁ ପଥର ହଟେଇ ଦେଲେ, ବିକିଦେଲେ, କୋଟି କୋଟି ଟଙ୍କା ହଡ଼ପ କରିଦେଇଛନ୍ତି।
ମୁଖ୍ୟତଃ ଓଡ଼ିଶାରେ ଦୁଇଟି ଜାଗାରେ ଖଣ୍ଡେଲାଇଟ୍ ପଥର ମିଳେ। ଗୋଟିଏ ଖୋର୍ଦ୍ଧା ଜିଲ୍ଲାର ନରଣଗଡ଼ରେ, ଅନ୍ୟଟି ଯାଜପୁର ଜିଲ୍ଲାରେ ରହିଛି। ଯାଜପୁର ଜିଲ୍ଲାରୁ ମିଳୁଥିବା ଖଣ୍ଡେଲାଇଟ୍ ପଥରର ମାନ ସେତେଟା ଭଲ ନଥିବାରୁ ନରଣଗଡ଼ ପଥରକୁ ହିଁ ପ୍ରାଥମିକତା ଭିତ୍ତିରେ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ 1958 ମସିହାରେ ଜାତୀୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଆମସାର ଆକ୍ଟ ଲାଗୁ ପରେ ଶ୍ରୀମନ୍ଦିରକୁ ଜାତୀୟ କୀର୍ତ୍ତିରାଜିର ମାନ୍ୟତା ମିଳିଥିଲା। ଏମ୍ଓୟୁ ଅନୁଯାୟୀ ଦୀର୍ଘ 43 ବର୍ଷ ଧରି ଶ୍ରୀମନ୍ଦିର ସହ କୁରୁମ ବେଢ଼ା, ବେଢ଼ା ଭିତରେ ଥିବା 95ଟି ପାର୍ଶ୍ୱ ଦେବାଦେବୀ ମନ୍ଦିର, ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ ଦାୟିତ୍ୱ ମୁଣ୍ଡାଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସେବେଠୁ ନରଣଗଡ଼ ପଥର ଖଣ୍ଡିରୁ ଖାଣ୍ଡେଲାଇଟ୍ ପଥର ଆସି ଶ୍ରୀମନ୍ଦିର ମରାମତି କାମ କରାଯାଉଛି। କିନ୍ତୁ ବିଗତ 2 ବର୍ଷରେ ତତ୍କାଳୀନ ରାଜ୍ୟ ସରକାର ଓଡ଼ିଶା ମାଇନିଂ କର୍ପୋରେସନର ସିଏସ୍ଆର୍ କାର୍ଯ୍ୟ ଅନ୍ତର୍ଭୁକ୍ତ କରି ଏହି ପଥର ଖଣିରୁ କାଟିବାରେ ଲାଗିଥିଲେ। ଯେଉଁଠି ହାତରେ ଅତି ଯତ୍ନ ସହକାରେ ପଥରକୁ କଟାଯାଉଥିଲା, ସେଠି ବଡ଼ ବଡ଼ ମେସିନ୍ ଲଗାଯାଇ ପଥରକୁ କରାଯିବା ଦ୍ୱାରା ସଠିକ୍ ସାଇଜ୍ର ପଥର ଉତ୍ତୋଳନ ହୋଇପାରୁନି। ଏହି ମୂଲ୍ୟବାନ ପଥରକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସହ ଶ୍ରୀକ୍ଷେତ୍ର ଓ ଜିଲ୍ଲା ବାହାରର ବିଭିନ୍ନ ଜିଲ୍ଲାରେ ଚାଲିଥିବା ଉନ୍ନୟନ କାର୍ଯ୍ୟରେ ବିନିଯୋଗ କରାଯାଇଛି। ଫଳରେ ପ୍ରାୟ 4 ଏକର ବ୍ୟାପ୍ତ ନରଣଗଡ଼ର ଏହି ପଥର ଖଣି ଖାଲି ହେବାର ଆଶଙ୍କା ଦେଖାଗଲାଣି। ସେପଟେ ପଥରରେ କୌଣସି ସର୍ଟଫଲ୍ ଥିଲେ ତାହାକୁ ସରକାରୀ ସ୍ତରରେ ଆଲୋଚନା କରି ତାର ସମାଧାନ କରାଯିବ କହିଛନ୍ତି ପୁରୀ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ।
ଏବେ ଯେଉଁ ପରିକ୍ରମା ପ୍ରକଳ୍ପ ଆମେ ଦେଖିଲେ, ଏତେ ପରିମାଣର ପଥର ଆବଶ୍ୟକ ପଡ଼ିଲା, ସେଥିରେ ମଧ୍ୟ ସେ ପଥର ହେଲାନି। ପଥର ଯେଉଁ ଆସି ଗଦା ହେଇଥିଲା, ଆମେ ଯାଇଥିଲୁ ଦେଖିବା ପାଇଁ, ସେଥିରେ ତ ପୁରୀର କୌଣସି କାମ, କୌଣସି ଶିଳ୍ପୀ କାମ ପାଇଲେ ନାହିଁ, ବାହାରର ଶିଳ୍ପୀ ସବୁ କାମ କଲେ। ସେ ଯାଇକରି ଯାହା ମୁଣ୍ଡା ପଥର ପଡ଼ିଥିଲା, ସେ ସବୁ ବେସାଇଜା, ତାକୁ ସାଇଜ୍ କରିବା ବଡ଼ କଷ୍ଟ। କିନ୍ତୁ ପୂର୍ବେ ଆମେ ଜାଣିଛୁ, ସେଠାର ଲୋକାଲ ଲୋକମାନେ ଯେଉଁ ସାଇଜ୍ର ପଥର ବାହାର କରୁଥିଲେ, ତାଙ୍କର ପାରମ୍ପରିକ ପଦ୍ଧତିରେ ସେମାନେ ଯାହା ଯେଉଁ ସାଇଜ୍ର ଦରକାର ସେଇ ସାଇଜ୍ର ପଥର ବାହାର କରିଦେଉଥିଲେ। ସେଇଟାକି ଆଉ ଏମାନେ ଯେଉଁ ଡିନାମାଇଟ୍ ଲଗେଇ ଫଟେଇଲେ, ତା ଦ୍ୱାରା ପାହାଡ଼ର କ୍ଷତି ହେଲା ସିନା, ଆଉ ମାନେ ଆବଶ୍ୟକୀୟ ସାଇଜ୍ର ପଥର ମିଳିଲା ନାହିଁ।
ନା, ସେଇଟା ତ ଆପଣ ଜାଣିଥିବେ, ପୂର୍ବରୁ ସ୍ୱତନ୍ତ୍ର ଭାବରେ ଆମର ମାନେ ଆମର ସପ୍ଲାଏର ବ୍ୟବସ୍ଥା କରାଯାଇଥିଲା ଏବଂ ଯଦି କୌଣସି ସର୍ଟଫଲ୍ ଅଛି, ଦେନ୍ ଡେଫିନେଟଲି ଆମେ କନସର୍ନ ମାଇନିଂ ଏବଂ ୱାର୍କସ ଡିପାର୍ଟମେଣ୍ଟକୁ ଅବଗତ କରାଇବୁ ଏବଂ ସରକାରୀ ସ୍ତରରେ ତାପରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଯିବ।
ଶ୍ରୀମନ୍ଦିର ମରାମତି କାମରେ ଯେଉଁ ପଥର ବିନିଯୋଗ ହେଉଛି, ତାର ଆକାର ବିଭିନ୍ନ। କିନ୍ତୁ କିଛି ବର୍ଷ ହେବ ଯେଉଁ ପଥର କଟାଯାଉଛି, ତାକୁ ମନ ଇଚ୍ଛା ଛୋଟ ଛୋଟ ବର୍ଗାକାର ଆକାରରେ କଟାଯାଉଛି।
ଏଣୁ ଅନେକ ପଥର ଅଯଥାରେ ନଷ୍ଟ ହେଉଛି। ଯଦି ଏବେଠୁ ନରଣଗଡ଼ ପଥର ଖଣି କଥା ବିଚାର ନ କରାଯାଏ, ଶ୍ରୀମନ୍ଦିର ମରାମତିରେ ଅସୁବିଧା ଦେଖାଯିବାର ଆଶଙ୍କା ରହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.